ଆମେରିକାରେ ଲବି କରିବା ହେଉଛି 5 ବିଲିୟନ ଡଲାରର ଏକ ଶିଳ୍ପ। ଫାର୍ମା ହେଉ, ବୀମା ହେଉ କିମ୍ବା ପ୍ରତିରକ୍ଷା ଚୁକ୍ତି, ଲବିଷ୍ଟମାନେ ଏହି ଖେଳରେ ନିଜର ଦମ୍ ଲଗାଇ ଦେଇଥାନ୍ତି। ଏହା ସହିତ 2025ର ନୋବେଲ ଶାନ୍ତି ପୁରସ୍କାର ପାଇଁ ଲବି ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି ଏବଂ ଏଥିପାଇଁ ଯୁଦ୍ଧ ସ୍ତରର ପ୍ରୟାସ ଚାଲିଛି। ଅକ୍ଟୋବର ମାସରେ ବିଜେତା ଘୋଷଣା ପାଇଁ ନୋବେଲ ପୁରସ୍କାର କମିଟି ଅଣ୍ଟା ଭିଡୁଥିବା ବେଳେ ଟ୍ରମ୍ପ କ୍ୟାବିନେଟ୍ ଏକ ଲବି ଗ୍ରୁପର ରୂପ ନେଇଛି। ଆଉ ଏତେ ଖୋଲାଖୋଲି ଲବି ହେଉଛି ଯେ ଚାପ ସୃଷ୍ଟି କରିବା ପାଇଁ କ୍ୟାବିନେଟ୍ ସଦସ୍ୟମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରୁଥିବାର ଏକ ଭିଡିଓ ପ୍ରସାରଣ ହୋଇଛି। ଏଭଳି ପଦକ୍ଷେପ ପୁରସ୍କାର କମିଟି ଉପରେ ଭୀଷଣ ଚାପ ସୃଷ୍ଟି କରିଛି। ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ କହିଛନ୍ତି, "ମୁଁ କେବଳ ଗୋଟିଏ ଜିନିଷ ଚାହୁଁଛି ଯେ ନୋବେଲ କମିଟି ଆପଣ ଯଥା ଟ୍ରମ୍ପଙ୍କୁ ଏକମାତ୍ର ଶ୍ରେଷ୍ଠ ପ୍ରାର୍ଥୀ ବୋଲି ଅନୁଭବ କରୁ।" ଏହି କ୍ଲିପ୍ ଏବେ ଭାଇରାଲ ହେବାରେ ଲାଗିଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତିଙ୍କର ସମସ୍ତ ଲୋକ ତାଙ୍କୁ ପ୍ରଶଂସା କରିଥିଲେ। ରାଷ୍ଟ୍ରପତିଙ୍କର ଲୋକମାନଙ୍କ କଥା ଛାଡ଼ନ୍ତୁ, ରାଷ୍ଟ୍ରପତି ସ୍ୱୟଂ ନୋବେଲ ଶାନ୍ତି ପୁରସ୍କାର ପାଇଁ ଏତେ ବ୍ୟାକୁଳ ଯେ ଖୋଲାଖୋଲି ଭାବରେ ଏହା ପ୍ରକାଶ ବି କରିଛନ୍ତି। ନରୱେ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଟ୍ରମ୍ପ ଗତ ମାସରେ ନରୱେର ଅର୍ଥମନ୍ତ୍ରୀଙ୍କୁ ଫୋନ କରି ନାମାଙ୍କନ ବିଷୟରେ ପଚାରିଥିଲେ ଏବଂ ଶୁଳ୍କ ବିଷୟରେ ଆଲୋଚନା ବି କରିଥିଲେ। ଟ୍ରମ୍ପ କେବଳ କୌଣସି ଅଞ୍ଚଳରେ ସ୍ଥାୟୀ ଶାନ୍ତି ଆଣିବାରେ ବିଫଳ ହୋଇନାହାନ୍ତି, ବରଂ ଇରାନ ଉପରେ ବୋମା ମାଡ଼ରେ ମଧ୍ୟ ଭାଗ ନେଇଛନ୍ତି। ଆମେରିକୀୟ ନାଗରିକଙ୍କ ବିରୋଧରେ ସୈନ୍ୟ ମୁତୟନ କରି ସେ ରାଜ୍ୟମାନଙ୍କ ପାଇଁ ଯୁଦ୍ଧ ଆଣିଛନ୍ତି ଏବଂ ଆମେରିକାର ପ୍ରତିରକ୍ଷା ବିଭାଗକୁ ଯୁଦ୍ଧ ବିଭାଗ ନାମରେ ନାମିତ କରିବାକୁ ଯୋଜନା କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ଅନର୍ଥକାରୀ ନୀତି ଏବେ ପଦାରେ ପଡ଼ିଯାଇଛି। ଭାରତ ପାକିସ୍ତାନ ଯୁଦ୍ଧ ବିରତିର ଶ୍ରେୟ ଦାବି କରି ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଡାହା ମିଛ କହିଚାଲିଛନ୍ତି। ଶାନ୍ତି, କୂଟନୀତି କିମ୍ବା ସଂଘର୍ଷ ସମାଧାନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖୁଥିବା ବ୍ୟକ୍ତିବିଶେଷ କିମ୍ବା ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ହିଁ ଦିଆଯାଇଥାଏ। କିନ୍ତୁ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ଯୋଗ୍ୟ କି ବୋଲି ସମାଲୋଚକମାନେ ପ୍ରଶ୍ନ କରିଛନ୍ତି। କାଲିଫର୍ଣ୍ଣିଆ ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ କହିଛନ୍ତି, ଟ୍ରମ୍ପ ନିଜ ଲୋକଙ୍କ ବିରୋଧରେ ସୈନ୍ୟ ମୁତୟନ କରି ନୋବେଲ ଶାନ୍ତି ପୁରସ୍କାର ଚାହୁଁଛନ୍ତି। ସେ ଶାନ୍ତି ଆଣିନାହାନ୍ତି, ଯୁଦ୍ଧ କ୍ଷେତ୍ରକୁ ଘରକୁ ଆଣିଛନ୍ତି ବୋଲି ସେ କହିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କର ଏଭଳି ନିର୍ଲଜ୍ଜ ପ୍ରୟାସ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।